ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ରାଜ୍ୟରେ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ କାର୍ଯ୍ୟ ସାରିବାକୁ ପଦକ୍ଷେପ ଆରମ୍ଭ ହୋଇଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପୌର ପ୍ରଶାସନର ନିର୍ଦ୍ଦେଶକ। ଡିସେମ୍ବର 13 ମଧ୍ୟରେ ପୁନର୍ଗଠନ ଓ ସଂରକ୍ଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ଏହା ପୂର୍ବରୁ ମଧ୍ୟ ୱେବସାଇଟ୍ ହ୍ୟାକ୍ ହୋଇଥିଲା। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ହ୍ୟାକ୍ କରିଥିଲେ ପାକିସ୍ତାନୀ ହ୍ୟାକର। ଲିଙ୍କ ଖୋଲିବା ମାତ୍ରେ "କିଲର ହ୍ୟାକ୍ ବାୟ ଡେଭିଲ୍" ଲେଖା ଆସିଥିଲା। ଏହାସହ ସ୍କ୍ରିନରେ ହ୍ୟାକରଙ୍କ ବାର୍ତ୍ତା ମଧ୍ୟ ଦେଖିବାକୁ ମିଳିଥିଲା। ହ୍ୟାକ୍ ହେବା ପରେ ଛାତ୍ରଛାତ୍ରୀଙ୍କ ସହ ବିଶ୍ୱବିଦ୍ୟାଳୟର ତଥ୍ୟ ଚୋରି ହେବାର ଆଶଙ୍କା ବଢ଼ିଛି। ଏସ୍ସିବି ମେଡିକାଲଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଓ ଶିଶୁ ଆଲର୍ଜି ଓପିଡି ଉଦ୍ଘାଟିତ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହାସହ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମସି କମିଶନର ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଲିଭର ପ୍ରତିରୋପଣ ପାଇଁ 16 ଜଣ ପଞ୍ଜୀକରଣ କରିଛନ୍ତି। ମମିତାଙ୍କ ପରିବାରକୁ ଭେଟିବେ ପୂର୍ବତନ ପୋଲିସ ଡିଜି। ବଲାଙ୍ଗୀର ଯିବେ ବିଜେପିର ସ୍ୱତନ୍ତ୍ର 15 ଜଣିଆ ଟିମ୍। ବିଜେପିର ଏହି ଟିମ୍ ମମିତାଙ୍କ ପରିବାରକୁ ଭେଟିବାକୁ ଯିବେ। ତେବେ ବିଜେପିର ଏହି ସ୍ୱତନ୍ତ୍ର ଟିମ୍ରେ ହାଇଭୋଲଟେଜ୍ ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସାମିଲ ଅଛନ୍ତି। ବଟି ଆଦାୟ ଅଭିଯୋଗରେ ଗିରଫ ହେଲା ଗ୍ୟାଙ୍ଗଷ୍ଟାର ସକିଲର ପ୍ରେମିକା। ପୁଲିସ ପଞ୍ଝାରେ ଗ୍ୟାଙ୍ଗଷ୍ଟାର ସକିଲର ପ୍ରେମିକା ମାନସୀ ନାୟକ ଓରଫ ବେବି। ବଟି ଆଦାୟ ଅଭିଯୋଗରେ ଗିରଫ ହୋଇଛନ୍ତି ବେବି। ଗତ ସପ୍ତାହେ ପୂର୍ବରୁ କଟକ ଶିଶୁଭବନ ଛକରେ କିଛି ଦୁର୍ବୃତ୍ତ ବେବିର ସହାୟତାରେ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିଥିବା ଅଭିଯୋଗ ହୋଇଥିଲା। ବେବିଙ୍କ ନାଁରେ କଟକରେ ଅନେକ ଅପରାଧିକ ମାମଲା ରହିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆଜି ପ୍ରଦାନ କରାଯାଇଛି ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ଛିଛୋରେ ଫିଲ୍ମକୁ ଶ୍ରେଷ୍ଠ ଫିଲ୍ମ, କଙ୍ଗନା ରାଣାୱତଙ୍କୁ ମଣିକର୍ଣ୍ଣିକା ଓ ପଙ୍ଗା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ମନୋଜ ବାଜପେୟୀ ଓ ଧନୁଷଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ନିଟ୍ ଓ ପିଜି କାଉନସିଲକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ କରାଯାଇଛି। ସର୍ବଭାରତୀୟ କୋଟାରେ ସଂରକ୍ଷଣକୁ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ କାଉନସେଲିଂ ବନ୍ଦ ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଶ ଜିତିବା ପରେ ପୁଣି ବିବାଦୀୟ ମନ୍ତବ୍ୟ ଦେଲେ ପାକିସ୍ତାନ ଗୃହମନ୍ତ୍ରୀ। ପାକିସ୍ତାନ ମ୍ୟାଚ୍ ଜିତିବା ଖୁସିରେ ପାକିସ୍ତାନ ଗୃହମନ୍ତ୍ରୀ ଶେଖ ରସିଦ ଭାରତ ନାଁରେ ବିବାଦୀୟ ବୟାନ ଦେଇଛନ୍ତି। କାଲି ମ୍ୟାଚ୍ରେ ପାକିସ୍ତାନଠାରୁ ଭାରତ ପରାସ୍ତ ହେବା ପରେ ଏକ ଭିଡିଓ ଜାରି କରି ପାକିସ୍ତାନ ମନ୍ତ୍ରୀ ନିଜ ଟିମ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଭାରତ ବିପକ୍ଷରେ କହିଛନ୍ତି। ପୋଲିସ କବ୍ଜାରେ କୁଖ୍ୟାତ ଡ୍ରଗ୍ସ ମାଫିଆ। ଭାରତ ସମେତ ସାରା ବିଶ୍ୱରେ ଏବେ ଡ୍ରଗ୍ସ କାରବାର ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଡ୍ରଗ୍ସ ମାଫିଆମାନେ ନିଜର ସାମ୍ରାଜ୍ୟ ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ କଲମ୍ବିଆ ପୋଲିସ ଜଣେ କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଗିରଫ କରିଛି। ଡାଇରୋ ଆଣ୍ଟୋନିଓ ଉସାଗା ନାମକ ଏହି ଡ୍ରଗ୍ସ ମାଫିଆ ନାଁରେ ସାଂଘାତିକ ମାମଲା ରହିଛି। ସେ ବିଶ୍ୱର ସବୁଠାରୁ ଭୟଙ୍କର ଡ୍ରଗ୍ସ ମାଫିଆ ବୋଲି କୁହାଯାଉଛି। ସମଲିଙ୍ଗୀ ବିବାହ ଉପରେ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। କେବଳ ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ହୋଇଥିବା ବିବାହକୁ ସ୍ୱୀକୃତି ମିଳିବ। ଏହା ସହିତ ଏଭଳି ବିବାହକୁ ପଞ୍ଜୀକରଣ ମଧ୍ୟ କରାଯାଇପାରିବ। ବିଚାରପତି ଡିଏନ୍ ପଟେଲ ଏବଂ ଜ୍ୟୋତି ସିଂଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଚୂଡ଼ାନ୍ତ ଶୁଣାଣି ପୂର୍ବରୁ ସମସ୍ତ ପକ୍ଷକାରଙ୍କୁ ନିଜ ନିଜର ଆବେଦନ ପ୍ରସ୍ତୁତି ଶେଷ କରିବା ଲାଗି ସମୟ ପ୍ରଦାନ କରିଛନ୍ତି। ମେସେଜ କଲେ ଫେରି ପାଇବେ ଚୋରି ହୋଇଥିବା ମୋବାଇଲ। ମୋବାଇଲ ଧରିବାରେ ଶହୀଦନଗର ଥାନାର ପିଓପିଡି ଟିମ୍ର ଭୂମିକା ରହିଛି। ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା 500 ମୋବାଇଲ ଜବତ କରିଛି ପୋଲିସ। ମୋବାଇଲ ପାଇବା ପାଇଁ ପୂର୍ବରୁ ଷ୍ଟ୍ରିଟ୍ କ୍ରାଇମ୍ ପାଇଁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର ମୋବାଇଲ ନମ୍ବର ଓ ଆଇଏମ୍ଇଆଇ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ ବୋଲି ଡିସିପି ଅପିଲ କରିଛନ୍ତି। ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିବା ବିଏସ୍ଏଫ୍ କନେଷ୍ଟବଳ ଗିରଫ। ଜମ୍ମୁ କାଶ୍ମୀରର ରାଜୌରୀ ବାସିନ୍ଦା ମହମ୍ମଦ ସଜାଦକୁ ଗାନ୍ଧୀନଗରରୁ ଗୁଜୁରାଟ ଏଟିଏସ୍ ତାଙ୍କୁ ଗିରଫ କରିଥିଲା। ବିଏସ୍ଏଫ୍ରେ ଯୋଗଦେବା ପୂର୍ବରୁ ସଜାଦ ପାକିସ୍ତାନରେ 46 ଦିନ ରହିଥିଲେ ବୋଲି ଏଟିଏସ୍ ଏସ୍ପି ବିଏମ୍ ଚାୱଡ଼ା କହିଛନ୍ତି। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ଯୋଗାଉଥିଲା।
ଭୁଜର କୁଛ ଜିଲ୍ଲାରେ ତାଙ୍କର ପୋଷ୍ଟିଂ ହୋଇଥିଲା ବୋଲି ଜଣାପଡ଼ିଛି। 30,000 ଟପିଲା ସିମ୍ପଲ ୱାନ୍ର ପ୍ରି ବୁକିଂ, ସିଙ୍ଗଲ ଚାର୍ଜରେ ଦୌଡ଼ିବ 236 କିଲୋମିଟର। ଭାରତରେ ପେଟ୍ରୋଲ ଡିଜେଲ ଦାମ ବଢ଼ୁଥିବା ବେଳେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କମ୍ପାନୀ ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ି ବଜାରକୁ ଆଣୁଛନ୍ତି। ସେହିଭଳି ସିମ୍ପଲ ଏନର୍ଜିର ଇଲେକ୍ଟ୍ରିକ୍ ସ୍କୁଟର ସିମ୍ପଲ ୱାନ୍ ମଧ୍ୟ ଧୁମ୍ ମଚାଇବାକୁ ଯାଉଛି। ଏବେ ସୁଦ୍ଧା ସିମ୍ପଲ ୱାନ୍ର 30,000 ପ୍ରି ବୁକିଂ ହୋଇସାରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀର ୱେବସାଇଟ୍ରେ 1947 ଟଙ୍କାରେ ସ୍କୁଟର ପାଇଁ ପ୍ରି ବୁକିଂ କରାଯାଉଛି। ବିଜୟ ଖୁସିରେ ପାଗଳ ହେଲେ ପାକିସ୍ତାନୀ, ରାସ୍ତାରେ ଫୁଟିଲା ଗୁଳି। ଟି-20 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଭାରତ ବିପକ୍ଷରେ ନିଜର ପ୍ରଥମ ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ଖୁସିରେ ପାଗଳ ହୋଇଯାଇଛନ୍ତି ପାକିସ୍ତାନୀ ଲୋକ। ଇସଲାମାବାଦ, କରାଚି ଓ କ୍ୱେଟା ପରି ବଡ଼ ସହରରେ ବିଜୟ ଉତ୍ସବ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ସଡ଼କକୁ ଓହ୍ଲାଇ ଆସିଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ଲୋକେ ଫାଙ୍କା ଗୁଳିଚାଳନା କରି ବିଜୟ ଉତ୍ସବ ମନାଇଛନ୍ତି। କେବଳ କରାଚି ସହରରେ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ଫାଙ୍କା ଗୁଳିଚାଳନାରେ 12 ଜଣଙ୍କୁ ଗୁଳି ବାଜିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇପିଏଲରେ ଦୁଇ ନୂଆ ଟିମ୍। ଆସନ୍ତା ଆଇପିଏଲ୍ ସିଜନରେ ମଇଦାନକୁ ଓହ୍ଲାଇବେ ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍। ଟିମ୍ ଅହମ୍ମଦାବାଦ ଫ୍ରାଞ୍ଚାଇଜକୁ ସିଭିସି କ୍ୟାପିଟାଲ ଗ୍ରୁପ୍ 5600 କୋଟି ଟଙ୍କାରେ କିଣିଛି। ଅନ୍ୟପଟେ 7090 କୋଟି ଟଙ୍କା ମୂଲ୍ୟରେ ଲକ୍ଷ୍ନୌ ଟିମ୍ର ମାଲିକାନା ହାସଲ କରିଛି ଆରପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍।